ଓଁ ନମୋ ଭଗବତେ ବାସୁଦେବାୟ। ଆଜି ଚୈତନ୍ୟ କହୁଛନ୍ତି, ହେ ସୁମନ, ଦାନ ଦେଲେ, ଉଚିତ ସମୟରେ ଦାନ ଦେଲେ, ଉଚିତ ଲୋକଙ୍କୁ ଦାନ ଦେଲେ ପ୍ରଭୁ ଖୁସି ହେଇଥାନ୍ତି, ଆଉ ଆମର ସମସ୍ତ ଋଣକୁ ଆମେ ପରିଶୋଧ କରିଥାନ୍ତି। ଆଉ ଯେଉଁମାନେ କହନ୍ତି ଯେ ଦାନ ଦେବା ଭଲ ନୁହେଁ, ଶେଷ ସମୟରେ ଦାନ ଦେବା ଭଲ। ଯେତେବେଳେ ମରିଯାଉଥିବ ବ୍ୟକ୍ତି, ସେତେବେଳେ ତା ମୁଣ୍ଡରେ ଟିକେ ଭୋଜ୍ୟ ଟେକି ଦିଅନ୍ତି ଆଉ ତାକୁ କହନ୍ତି ଦାନ ଦେଇଦେଲେ। ଇଏ ହେଉଛି ଧର୍ମ। ତେଣୁ ସେ ଲୋକମାନେ କହନ୍ତି ସେତେବେଳେ କେବଳ ଦାନ ଦିଆଯାଏ ଯେତେବେଳେ ତାର ଶେଷ ସମୟ ଆସେ, କିନ୍ତୁ ପ୍ରକୃତରେ ତାହା ନୁହେଁ। ଚୈତନ୍ୟ କହୁଛନ୍ତି, ଏ ସୁମନ, ଯେତେବେଳେ ଆମେ ମଣିଷ ଜନ୍ମ ପାଇଛନ୍ତି, ଆମେ ସମସ୍ତଙ୍କ ପାଖରୁ ଉପକାର ପାଇଛନ୍ତି, ସମସ୍ତଙ୍କର ଋଣୀ ହେଇଛନ୍ତି, ତେଣୁ ସମସ୍ତଙ୍କ ଋଣକୁ ପରିଶୋଧ କରିବା ଆମର କର୍ତ୍ତବ୍ୟ। ତେଣୁ ସେ କର୍ତ୍ତବ୍ୟକୁ ଆମେ ହେଳା କରନ୍ତି, ଆଉ ଯେତେବେଳେ ସେ କର୍ତ୍ତବ୍ୟକୁ ଆମେ ହେଳା କରିଦିଅନ୍ତି, ସେତେବେଳେ ଆମକୁ ନିଶ୍ଚିତ ପାପ ଲାଗିଥାଏ, ଆଉ ଆମେ ଋଣୀ ହେଇକି ରହିଥାନ୍ତି, ଆଉ ପରଜନ୍ମରେ ପୁଣି ଥରେ ଜନ୍ମ ନେଇଥାନ୍ତି ତାକୁ ସୁଝିବା ପାଇଁ, ପୁଣି ଥରେ ଜନ୍ମ ହୋଇଥାନ୍ତି ତାକୁ ସୁଝିବା ପାଇଁ କୌଣସି ନା କୌଣସି ଜନ୍ମରେ। ତେଣୁ ଆଉ କ'ଣ କହୁଛନ୍ତି ଚୈତନ୍ୟ? ଥୋକେ ଲୋକ ବୋଲନ୍ତି ଯେ ସଂଶୟ ଅଛଇ, ବିପଦରେ ଏକା ଦେବ ଶାସ୍ତ୍ରେ ଅଛି କହି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତାଙ୍କର ସୁଖ ସେହି ବିଚାରିବେ ପୁଣ, ଏଥିରେ ପ୍ରାଣୀ କାହିଁ ପାଇବେ କାରଣ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଏହା କହି ଥୋକେ ଲୋକ ଦିଜେ ନିନ୍ଦା କରି, ତାଙ୍କୁ କେମନ୍ତେ ସହିବ ଏହି ବସୁନ୍ଧରୀ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଆଜି ଚୈତନ୍ୟ କହୁଛନ୍ତି, ହେ ସୁମନ, ଯାହା ପୁରାଣରେ ଶାସ୍ତ୍ରରେ ଯାହା ସବୁ ବିଧିବିଧାନ ଲେଖାଯାଇଛି, ଆମେ ଧୀରେ ଧୀରେ ସେ ବିଧିବିଧାନକୁ ଭୁଲି ଭୁଲି ଗଲେ। ଯେତେବେଳେ ଲେଖାଯାଇଛି ଶାସ୍ତ୍ର ପୁରାଣ ମାନଙ୍କରେ ଲେଖାଯାଇଛି ଦାନ ଉଚିତ ସମୟରେ ଦାନ କରିବା ଦରକାର, ଆଉ ଦାନ କଲେ ପୁଣ୍ୟ ମିଳେ, ସେତେବେଳେ ଧୀରେ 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 ତା ସବୁ ସେ କଥାକୁ ଆଜି ଲୁପ୍ତ ହେଇଗଲା। ତାପରେ ଯେତେବେଳେ ଦାନ କଥା ଆସିଲା, ଏବେକା ସମାଜର ଲୋକମାନେ କହନ୍ତି ଯେ ଦାନ ସେଇ ଉଚିତ ସମୟରେ ଦେବା କଥା, ଯେତେବେଳେ ତାର ମୃତ୍ୟୁ ସମୟ ନିକଟ ହେଇଯିବ ସେତେବେଳେ ତାକୁ ତା ମୁଣ୍ଡରେ ଛୁଇଁକି କିଛି ଭୋଜ୍ୟ ଦାନ କରିଦେବ, ବାସ୍ ସରିଲା। ତେଣୁ ପ୍ରାୟ ଏମିତି କହିଥାନ୍ତି, ବିଧି ବିଧାନମାନ ଯାହା ସବୁ ଥାଏ ଧୀରେ ଧୀରେ ତାକୁ ତ୍ୟାଗ କରିବାକୁ ବସିଲେଣି। ଏଇଠି ଗୋଟିଏ ସୁନ୍ଦର ବାର୍ତ୍ତା ଯେ ମୁଁ କହୁଥିଲି, ଥରେ ଜଣେ ଲୋକ ତାର ବାପାର ଶ୍ରାଦ୍ଧ ପକାଇବା ପାଇଁ ସବୁ ବ୍ୟଞ୍ଜନ ତିଆରି କରୁଥିଲା। ତାର ଗୋଟେ ପୋଷା ବିଲେଇ ଥିଲା। ସେ ବିଲେଇଟି ଯେତେବେଳେ ସବୁଥିରେ ମୁହଁ ମାରିଦେଲା, ତାକୁ ଘୋଡ଼େଇଲା। ତାକୁ ତାର ପୁଅ ଦେଖିଲା ଯେ ବାପା କେମିତି ପିଣ୍ଡ ପକାଉଛନ୍ତି। ପୁଣି ଯେତେବେଳେ ତାଙ୍କ ବାପା ମରିଗଲେ, ଇଏ ପୁଅ ଦେଖିଥିଲା ଯାହା ତାହା ହିଁ କରିବା ପାଇଁ ଚିନ୍ତା କଲା ଯେ ବିଲେଇ ଗୋଟେ କେଉଁଠୁ ଖୋଜିକି ଆଣିଲେ ବିଲେଇ ଘୋଡ଼ା ହେଲେ ପିଣ୍ଡ ପଡ଼ିବ, କାହିଁକିନା ଇଏ ଗୋଟେ ତାଙ୍କର ବିଧାନ ବିଧି, ଇଏ ଗୋଟେ ବିଧି, ତାଙ୍କର ନିୟମ। ତେଣୁ ସେ କଥାଟାକୁ ବିଚାର କଲାନି ଯେ ମୋ ବାପା କାହିଁକି ଗୋଟେ ବିଲେଇ ଘୋଡ଼େଇଲେ ଆଉ ପିଣ୍ଡ ପକେଇଲେ। ବିଲେଇଟା ସବୁ ଖାଇଯାଉଥିଲା ବୋଲି, ମୁହଁ ମାରି ଦେଉଥିଲା ବୋଲି ସେତେବେଳେ ତାକୁ ବିଲେଇଟିକୁ ଘୋଡ଼େଇଲେ। ହେଲେ ସେ କଥାକୁ ନ ବୁଝି ସେଇଟା ଗୋଟେ ବିଧାନ ରହିଲା, ବିଧି ରହିଗଲା ଯେ ଆମର ଗୋଟେ ନିୟମ ଅଛି, ବିଲେଇ ଘୋଡ଼େଇଲେ ପିଣ୍ଡ ପଡ଼ିବ। ସେମିତି ଆଜି ଆମେ ଧର୍ମ କ'ଣ ନ ଜାଣି ଆମେ କର୍ମ କରିଚାଲିଛନ୍ତି। ପ୍ରକୃତରେ ଧର୍ମ କେଉଁଠି ଅଛି ତାକୁ ଆମେ ଜାଣିଲେନି। ଚିନ୍ତା କରନ୍ତୁ, ପ୍ରାୟତଃ ଦେଖାଯାଏ ଯେତେବେଳେ ଜଣେ ଲୋକ ମରିଯାଏ, ସେତେବେଳେ ଆମେ ତାର 10 ଦିନ ପର୍ଯ୍ୟନ୍ତ ପାଳନ କରନ୍ତି। ତାକୁ କାନ୍ଧରେ ନେଇକି ଗଲେ, 6 ଖଣ୍ଡ ବାଉଁଶରେ କୋକେଇ ତିଆରି କଲେ, ଯାହା ସବୁ ବିଧିବିଧାନ ଅଛି ତାହା ସବୁ କଲେ, ତାଙ୍କୁ ନେଇକି ଗଲେ। ଆଉ ଶ୍ମଶାନକୁ ଗଲା ପରେ ସେଠି ଆମେ ଶ୍ମଶାନରେ ତାଙ୍କୁ ଦାହ କଲେ। ତାପରେ ଶ୍ମଶାନରେ ଦାହ କରି ଆସିବା ପରେ ଆମେ ନିମ ପିତାକୁ ଖାଇଲେ, କାହିଁକିନା ଶ୍ମଶାନକୁ ଗଲା ମାନେ ନାନା ପ୍ରକାର ଜୀବାଣୁ ଆମ ଶରୀର ଭିତରେ ପଶିଥାନ୍ତି। ସେଇଥିପାଇଁ ଆମେ ନିମ୍ବ ପିତାକୁ ଖାଇଲେ ସେ ସାରା ଜୀବନ ଜୀବାଣୁଟା ଚାଲି ଯାଇଥାନ୍ତି। ଇଏ ବୈଜ୍ଞାନିକ କାରଣ। ତେଣୁ ଆମେ ଆସିଲେ କେହି କେହି ପିତା ଦାନ୍ତ କାଠିରେ ଦାନ୍ତ ଧାବନ କରନ୍ତି, ଦାନ୍ତ ଘଷନ୍ତି। ଶ୍ମଶାନରୁ ଆସି ସାରିଲା ପରେ ସ୍ନାନ ଶୌଚ ସାରି ତାପରେ ଘରେ ରୁହନ୍ତି। ତାପରେ 10 ଦିନ ପର୍ଯ୍ୟନ୍ତ ତାକୁ ପାଳନ କରନ୍ତି। କେମିତି ନା 10 ଦିନ ପର୍ଯ୍ୟନ୍ତ ଆମେ ଘର ଦ୍ୱାର ସବୁ ଧୁଆ ଧୁଇ, ଯାହା ସବୁ ଥାଏ ଆସବାବପତ୍ର, ଯେତେ ଲୁଗାପଟା ସବୁ ଧୁଆ ଧୁଇ ପରିଷ୍କାର ପରିଚ୍ଛନ୍ନ କରନ୍ତି। ପରିଷ୍କାର ପରିଚ୍ଛନ୍ନ କରନ୍ତି କାହିଁକି, କ'ଣ ପାଇଁ ସବୁ କରନ୍ତି? ଆମେ ତ ଜଣେ ଲୋକ ମରିଗଲା, ତାକୁ ସଂସ୍କାର କରିଦେଇକି ଆସିଲେ, ସରିଗଲା, ଆମ କଥା ସରିଗଲା। ପୁଣି ଯେଉଁ 10 ଦିନ ପାଳନ କାହିଁକି କରନ୍ତି? ତାର କିଛି ବିଧି ଅଛି, ବିଧାନ ଅଛି, ଯାହାକି ଆମେ ପୁରାଣ ଶାସ୍ତ୍ରରୁ ଜାଣିଛନ୍ତି। ଆଉ ଯାହା ପୁରାଣରେ ଅଛି ତାହାକୁ ହିଁ ଆମେ କାର୍ଯ୍ୟରେ କରୁଛନ୍ତି, କାର୍ଯ୍ୟରେ ଲଗାଉଛନ୍ତି। 10 ଦିନ 11 ଦିନ ପର୍ଯ୍ୟନ୍ତ ପାଳନ କଲେ। ତେଣୁ ଆମେ କ'ଣ କରନ୍ତି ନା ଦଶା ପିଣ୍ଡ ଦିଅନ୍ତି, ଏକାଦଶ ପିଣ୍ଡ ଦିଅନ୍ତି, ଦ୍ୱାଦଶ ପିଣ୍ଡ ଦିଅନ୍ତି। କିନ୍ତୁ ତା ପୂର୍ବର କଥା, ଏବେ ପ୍ରାୟତଃ ଗୋଟେ କାର୍ଡ଼ ତିଆରି କରୁଛନ୍ତି, ଗୋଟେ କାର୍ଡ଼ ତିଆରି କରୁଛନ୍ତି, ତା ଉପରେ ଲେଖୁଛନ୍ତି ଗଙ୍ଗା ଏବଂ ତା ପାଖରେ ଗୋଟେ ବିଷ୍ଣୁଙ୍କର ପ୍ରତୀକ ଦିଆଯାଉଛି। ଆଉ ତାପରେ ତଳେ ଲେଖୁଛନ୍ତି କେବଳ ଧଳା କଳା କାଗଜରେ ଏଇ ହେବ, ତିଆରି ହେବ, ଏ ଯେଉଁ କାର୍ଡ଼ଟି ତିଆରି ହେବ। ତାପରେ ସେ କାର୍ଡ଼ଟି ଆମେ ଲେଖିଦେଲେ, ମହାପ୍ରସାଦ ସେବନ ଲେଖିଦେଲେ, ତାପରେ ସମସ୍ତଙ୍କ ଘରେ ଆମେ ଦେଇକି ଆସିଲେ। ଯେତେବେଳେ ସେ କାର୍ଡ଼ଟି ସମସ୍ତଙ୍କ ପାଖରେ ପହଞ୍ଚେ, ସେମାନେ କ'ଣ କରନ୍ତି ନା ସେ କାର୍ଡ଼ଟିକୁ ଟିକେ ଚିରି ଦିଅନ୍ତି। କାହିଁକି ସେ କାର୍ଡ଼ଟିକୁ ଚିରନ୍ତି ନା ତାର କାରଣ ହେଉଛି ଯେଉଁଠି ଗଙ୍ଗା ଆଉ ବିଷ୍ଣୁ ଅଛନ୍ତି, ଯେଉଁଠି ବିଷ୍ଣୁ ଅଛନ୍ତି ଆଉ ଗଙ୍ଗା ଅଛନ୍ତି, ତେଣୁ ସେ କାର୍ଡ଼ ହେଉଛି ଏତେ ପବିତ୍ର, ଏତେ ପବିତ୍ର। ତେଣୁ ବିଷ୍ଣୁ ଗଙ୍ଗାଙ୍କ କାର୍ଡ଼ କାଳେ କାହା ହାତରେ ଲାଗିଯିବ, କେହି ଛୁଇଁ ଦେବେ, ତେଣୁ ସେଇଥିପାଇଁ ତାକୁ ବିସର୍ଜନ କରାଯାଏ। ଟିକେ ଚିରିଦେଲେ ସେ ବିସର୍ଜନ ହେଇଯାଏ। ତେଣୁ ସେ ବିଷ୍ଣୁ ଗଙ୍ଗାକୁ ଚିରନ୍ତି। ତାପରେ ଆମେ କାର୍ଡ଼ ପାଇକି ଆସିଗଲେ ଜ୍ଞାତି ଭୋଜନ କରାଇବା ପାଇଁ। ତେଣୁ ଆମେ ସେଦିନ କ'ଣ କରନ୍ତି ନା ପିଣ୍ଡଦାନ କରନ୍ତି, 10 ପିଣ୍ଡଦାନ କରନ୍ତି, 11 ପିଣ୍ଡଦାନ କରନ୍ତି। ତାପରେ ଆମେ ଘିଅ ଖାଆନ୍ତି, ମହୁ ପାଆନ୍ତି, ଘିଅ ଆଉ ମହୁ ମିଶ୍ରିତ କରି ଆମେ ପାଆନ୍ତି। ଆଉ ଗଙ୍ଗା ଜଳ ସିଞ୍ଚନ କରନ୍ତି, ପଞ୍ଚାମୃତ ଶୋଧନ ହୁଅନ୍ତି। ଏସବୁ କାହିଁକି ନା ଏସବୁ କଲେ ଯେ ଆମେ ପବିତ୍ର ହେବା, ଆମର ଘର ଦ୍ୱାର ସବୁ ପବିତ୍ର ଅଛି ଆଉ ଆମେ ମଧ୍ୟ ପବିତ୍ର ହେବା। ତେଣୁ ଆଜି ସମସ୍ତେ ପବିତ୍ର କାହିଁକି ହୁଅନ୍ତି ନା ତାର କାରଣ ହେଉଛି ପ୍ରେତ। ଯେଉଁ ଲୋକଟି ମରିଯାଇଛି ତାର ଯେଉଁ ଆତ୍ମା ସେଇ ଜାଗାରେ ରହିଛି, 12 ଦିନ ପର୍ଯ୍ୟନ୍ତ ତାର ଆତ୍ମା ସେଇ ଜାଗାରେ ହିଁ ରହେ। ଆଉ 12 ଦିନ ପରେ ସିଏ ତା ଗନ୍ତବ୍ୟ ସ୍ଥଳକୁ ଯାଏ। ତାକୁ ଆସନ୍ତି ଦେବତାମାନେ ଆସନ୍ତି, ଯମଗଣମାନେ ଆସନ୍ତି, ତାକୁ ନେଇକି ଯାଆନ୍ତି ସାଥିରେ। ତେଣୁ ସେଇଥିପାଇଁ ଯେଉଁ ଦେବତାମାନେ ଆସିବେ, ଯଦି ଆମେ ଆମ ଘର ଦ୍ୱାରକୁ ପବିତ୍ର କରିଛନ୍ତି, ଶୋଧନ କରିଛନ୍ତି, ପଞ୍ଚାମୃତରେ ଶୋଧନ କରିଛନ୍ତି, ଗଙ୍ଗା ଜଳ ସିଞ୍ଚନ କରି ଶୋଧନ କରିଛନ୍ତି, ଆଉ କେବଳ ଆମ ପିତୃ ପିତାମାନେ ଯିଏ ଆମର ମରିଛନ୍ତି ସେମାନଙ୍କୁ କେମିତି ପ୍ରଭୁ ଭଲରେ ଭଲରେ ଆସନ୍ତୁ, ଦେବଗଣମାନେ ଆସନ୍ତୁ ଆଉ ତାଙ୍କୁ ନେଇକି ଯାଆନ୍ତୁ। ତେଣୁ ତାଙ୍କ ପାଇଁ ଆମେ ପିଣ୍ଡଦାନ କରନ୍ତି। ସେ ପିଣ୍ଡକୁ ସବୁ ଗଣ୍ଠୁଲିରେ ବାନ୍ଧିକି ରଖିଥାଏ। ଯେତେବେଳେ ଦେବତାମାନେ ଆସନ୍ତି, ଦେବଗଣମାନେ ଆସନ୍ତି, ଦେବଦୂତମାନେ ଆସନ୍ତି, ସେତେବେଳେ ତାଙ୍କୁ ଆମେ ବିଦାୟ ଦେଇଥାନ୍ତି। କାହିଁକିନା ଆମେ ସେଇଥିପାଇଁ ଆମେ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ, ନିଜକୁ ଶୁଦ୍ଧି କରିବା, ନିଜକୁ ପ୍ରାୟଶ୍ଚିତ କରିବା, ସବୁ କରିସାରିବା ପରେ ତାପରେ ଆମେ ସେ ଆତ୍ମାକୁ ବିଦାୟ ଦେଇଥାନ୍ତି। ତେଣୁ ଆତ୍ମାକୁ ବିଦାୟ ଦେବା ପାଇଁ ଆମେ ଆଜି ଏତେ ପ୍ରକାରର ସବୁ ଶୁଦ୍ଧି କ୍ରିୟା କରାଯାଏ, ସବୁ ଶୁଦ୍ଧି କରାଯାଏ। ହେଲେ ପ୍ରାୟତଃ ଦେଖାଯାଇଛି ଯେ 10 ଦିନ ପର୍ଯ୍ୟନ୍ତ, 11 ଦିନ, 10 ଦିନ ପର୍ଯ୍ୟନ୍ତ ସମସ୍ତେ ଶୌଚ କରିଲେ, ସବୁ ଘର ଦ୍ୱାର ଶୁଦ୍ଧି ସବୁ କରିଦେଲେ। ଯେଉଁଦିନ ଏକାଦଶ ମଧ୍ୟରାତ୍ରେ ପ୍ରେତ ଯାନ୍ତି ଯମାଳୟ, ଯେଉଁଦିନ 11 ଦିନ ହୁଏ ସେଇଦିନ ପ୍ରେତ ଯମପୁରକୁ ଯିବ କି ଦେବପୁରକୁ ଯିବ, ସେଇଦିନ ଆମେ ଅମୃତ ଭକ୍ଷଣ କରନ୍ତି। ଘିଅ ମହୁକୁ ପାନ କରିସାରିବା ପରେ ଗୋଟେ ଗୋଟିଏ ଜାଗାରେ ଦେଖାଯାଇଛି ଆମିଷ ଭୋଜନ କରିବେ। ଜ୍ଞାତି ଭୋଜନ ଯେତେବେଳେ କରିବେ ସେତେବେଳେ ଆମିଷ ଭୋଜନ କରିବେ। 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଗଲା ଭଳି ଇଏ କଥା ହେଉଛି ସେଇ ଆଜ୍ଞା, ଯେ ଆମେ ଇଏ ଯେଉଁ ପବିତ୍ର କଲେ, ଘର ଦ୍ୱାର ପବିତ୍ର କଲେ, ଆମେ ନିଜେ ପବିତ୍ର ହେଲେ, ନିଜେ ପ୍ରାୟଶ୍ଚିତ ହେଲେ, ସବୁ କରିସାରିଲା ପରେ ଆମେ ଦେବତାମାନେ ଆସିବେ, ଆମ ପିତୃପିତାକୁ ନେଇକି ଯିବେ, ସେ ଆତ୍ମାକୁ ନେଇକି ଯିବେ। ଆମେ ସେଇଦିନ ଯଦି ଆମିଷ ଖାଇଦେବା, କାହିଁକିନା ଗୋଟେ ଗୋଟେ କଥା ଅଛି ଯେ ଆଜି ଯଦି ଆମିଷ ନ ଖାଇବ, ଘିଅ ମହୁ ତା ଦେହରେ ଯଦି ଆମିଷ ନ ଖାଇବ ତୁମର ପାପ ହେବ। ପ୍ରାୟତଃ ଲୋକ କଥାରେ ଏମିତି କିଛି କିଛି ଲୋକ ଅଛନ୍ତି କହିଦିଅନ୍ତି ଯେ ଆକୁ ନ ଖାଇଲେ ପାପ ହେବ, ଆମିଷ ନ ଖାଇଲେ ପାପ ହେବ, ତେଣୁ ଆମିଷ ଆଜି ନିହାତି ଖାଇବା ଆବଶ୍ୟକ। ତେଣୁ ଏଇ ଯେଉଁ କଥା ପ୍ରାୟତଃ କିଛି ଜାଗାରେ ଦେଖିଛି, ସେ କଥା ପାଇଁ ଏ କଥା କହିବାକୁ ପଡ଼ୁଛି ଯେ ଆମେ ଘିଅ ହେଉଛି ଅମୃତ ଆଉ ମଧୁ ହେଉଛି ଅମୃତ, ଇଏ ଦୁଇ ଜଣଙ୍କ ମିଶ୍ରଣରେ ମହା ଅମୃତ ହେଲା। ତେଣୁ ମହା ଅମୃତ ପାନ କଲା ପରେ ଆମେ ମାଛ ଖାଇଲେ, ତେଣୁ ଇଏ କେତେ ଦୂର ଠିକ୍ ହୁଏ? ତେଣୁ ତାଠାରୁ ବଡ଼ ପାପ ଆଉ କ'ଣ ଥାଏ? ତେଣୁ ଆମେ କହିଲେ କ'ଣ ନା ଇଏ ଆମର ଗୋଟେ ବିଧି ଅଛି, ଆମର ପୂର୍ବଜମାନେ କରୁଥିଲେ, ଆମ ପୂର୍ବପୁରୁଷମାନେ କରୁଥିଲେ, ତେଣୁ ସେମାନେ କରିଛନ୍ତି, ଆମେ କରିବୁ। ତେଣୁ ଏଠି ଧର୍ମ କ'ଣ ଆମେ କିଛି ନ ଜାଣି ନ ଶୁଣି ଆମେ କର୍ମ କରନ୍ତି। ସେଇଥିପାଇଁ ଯଦି ବ୍ରାହ୍ମଣ, ଯଦି ଗୁରୁ ଯଦି ତାକୁ ଉଚିତ ବାଟ ବତେଇ ଦିଅନ୍ତି ଯେ ଏ କାମ କରିବା ଠିକ୍, ତେଣୁ ସେମାନେ କହନ୍ତି ଯେ ସିଏ କେବଳ ନବା ଉଦ୍ଦେଶ୍ୟରେ କହୁଛି, ଏ ବ୍ରାହ୍ମଣ କେବଳ ନବା ଉଦ୍ଦେଶ୍ୟରେ ସେ ସବୁ କଥା କହୁଛି। ତେଣୁ ସେମାନଙ୍କ କଥାକୁ ଯେତେବେଳେ ଚାପି ଦିଆଯାଏ, ଗୁରୁଙ୍କର କଥାକୁ ଯେତେବେଳେ ଚାପି ଦିଆଯାଏ, ବ୍ରାହ୍ମଣ ଦେବତାଙ୍କ କଥା ଯେତେବେଳେ ଚାପି ଦିଆଯାଏ, ସେତେବେଳେ ସେ ନିରୁପାୟ ହେଇଯାଆନ୍ତି। ତେଣୁ ଆଉ କହିବେ କାହିଁକି? ତେଣୁ ସେଥିପାଇଁ ସେ ନୀରବ ହେଇଯାଆନ୍ତି। ତେଣୁ ଏଠି କହିବାର କଥା ଯେ ଆମକୁ ମାର୍ଗ ଦେଖେଇଲା ବାଲା ହେଉଛନ୍ତି ବ୍ରାହ୍ମଣ, ଆମକୁ ମାର୍ଗ ଦେଖେଇଲା ବାଲା ହେଉଛନ୍ତି ଗୁରୁ। ଯଦି ଆମେ ସେମାନଙ୍କର କଥାକୁ ନ ମାନିବା, ଯଦି ସେମାନଙ୍କର କଥାକୁ ନ ମାନି ଚାଲିବା, କାହିଁକିନା ଆମେ ସବୁ ପୁରାଣ ଶାସ୍ତ୍ର ପଢ଼ିବା ପାଇଁ, ଆମେ ସବୁ ପୁରାଣ ଶାସ୍ତ୍ର ପଢ଼ିବା ପାଇଁ ଆମ ପାଖରେ ସମୟ ନାହିଁ। ତେଣୁ ସେ ପୁରାଣ ଶାସ୍ତ୍ରକୁ ପଢ଼ୁଥାନ୍ତି ଯେଉଁମାନେ, ସେ ହେଉଛନ୍ତି ଗୁରୁ, ସେ ହେଉଛନ୍ତି ବ୍ରାହ୍ମଣ। ତେଣୁ ସେଇମାନଙ୍କ ପାଖରେ ନିଶ୍ଚିତ ଭାବରେ କିଛି ଜ୍ଞାନ ଅଛି, ଯେଉଁ ଜ୍ଞାନକୁ ସେ ଆମ ଆଗରେ ପ୍ରକାଶ କରନ୍ତି, ଆଉ ସେ ଜ୍ଞାନକୁ ଆମେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନଥାନ୍ତି, ଆମେ ସେ ଜ୍ଞାନକୁ କେବେ ଗ୍ରହଣ କରନ୍ତିନି। ତେଣୁ ଆଜି ଚୈତନ୍ୟ କହୁଛନ୍ତି, ହେ ସୁମନ, ଯେଉଁମାନେ ଏଇଭଳି ଭାବରେ ଅଧର୍ମ କରୁଥାନ୍ତି, କିଛି ଧର୍ମ ନ ଜାଣି କର୍ମ କରୁଥାନ୍ତି, ସେମାନେ କୁମ୍ଭୀପାକ ନର୍କରେ ପଡ଼ିଥାନ୍ତି। ତେଣୁ ସେମାନେ କେବଳ ନର୍କ ଭୋଗ କରନ୍ତି। ଆମେ ଯଦି ମଣିଷ ଜନ୍ମ ପାଇଛନ୍ତି, ତାହେଲେ ପ୍ରଥମେ ଆମେ ସକାଳୁ ଉଠିଲେ ଆମର କର୍ତ୍ତବ୍ୟ କ'ଣ, ଆମର ମଣିଷର କାର୍ଯ୍ୟ କ'ଣ, ଆମର ସଂସ୍କାର କ'ଣ, ଏସବୁ କଥାକୁ ଆମେ କେବଳ ପୁରାଣ ଶାସ୍ତ୍ରମାନଙ୍କ ଦ୍ୱାରା ହିଁ ଆମେ ବୁଝିବା। କେମିତି ଚାଲିବା, କେମିତି କାହା ସହିତ କଥା ହେବା, କେମିତି ଖାଇବା, କେମିତି ପିଇବା, କ'ଣ ଖାଇବା, କ'ଣ ପିଇବା, ଏସବୁ କଥାକୁ ଆମେ ଭଲ ଭାବରେ ଜାଣିବା ଦରକାର। ଆମ ଭିତରେ ଯେଉଁ ଜ୍ଞାନ ଅଛି ସେ ଜ୍ଞାନ ଦ୍ୱାରା ଆମେ ଜାଣିବା ଦରକାର, ତାହେଲେ ଯାଇ ପ୍ରଭୁ ଖୁସି ହେଇଥାନ୍ତି। ଆଉ କ'ଣ କହୁଛନ୍ତି? ସାକ୍ଷାତେ ବ୍ରାହ୍ମଣ ଅଟେ ନାରାୟଣ ରୂପୀ, ତାଙ୍କୁ ଯେ ନିନ୍ଦା କରଇ ସେଇ ବଡ଼ ପାପୀ।
ତାଙ୍କୁ ଯେ ନିନ୍ଦା କରଇ ସେହି ବଡ଼ ପାପୀ, ତାଙ୍କୁ ଯେ ନିନ୍ଦା କରଇ ସେହି ବଡ଼ ପାପୀ।
ବ୍ରାହ୍ମଣକୁ ନିନ୍ଦା କଲେ ବଂଶ ହୁଏ ନାଶ, ପୁରାଣକୁ ନିନ୍ଦା କଲେ କୁମ୍ଭୀ ପାକେ ବାସ।
ପୁରାଣକୁ ନିନ୍ଦା କଲେ କୁମ୍ଭୀ ପାକ ବାସ, ପୁରାଣକୁ ନିନ୍ଦା କଲେ କୁମ୍ଭୀ ପାକ ବାସ।
ଆହୁରି ତାକୁ ଅନେକ ମିଳେ ଦୁଃଖ ମାନ, ଅନ୍ନ ବସ୍ତ୍ର ନ ମିଳଇ ହୁଏ ନିମାନ।
ଅନ୍ନ ବସ୍ତ୍ର ନ ମିଳଇ ହୁଏ
ତା ବାସ, ସୁସ୍ଥ ହୋଇ କେବେ ତାକୁ ନ ମିଳଇ ଗ୍ରାସ।
ସୁସ୍ଥ ହୋଇ କେବେ ତାକୁ ନ ମିଳଇ ଗ୍ରାସ, ସୁସ୍ଥ ହୋଇ କେବେ ତାକୁ ନ ମିଳଇ ଗ୍ରାସ।
ବ୍ରାହ୍ମଣ ନିନ୍ଦା ଆଉ ଶାସ୍ତ୍ର ନିନ୍ଦା, ଏ ନିନ୍ଦାକୁ ଯେଉଁମାନେ କରୁଥାନ୍ତି, ନା ତାକୁ ଏ ଜନ୍ମରେ ଶାନ୍ତି ଅଛି ନା ପରଜନ୍ମରେ ଶାନ୍ତି ଅଛି। ଯେଉଁମାନେ ବ୍ରାହ୍ମଣ ନିନ୍ଦା କରନ୍ତି, ସେମାନେ ନା କେଉଁଠି ବାସ ଠିକ୍ ଭାବରେ ବାସ ପାଆନ୍ତି, ପରଜନ୍ମରେ ସେମାନେ କେବଳ ଘୁରି ବୁଲୁଥାନ୍ତି। ଟିକେ ଟିକେ ଅନ୍ନ କଣିକାଟିଏ ପାଇବା ପାଇଁ କେତେ କାକୁତି ମିନତି ହେଉଥାନ୍ତି, ହେଲେ ସେମାନଙ୍କୁ ଅନ୍ନ ମିଳେ ନା, ନା କେଉଁଠି ଟିକେ ଭଲ ଜାଗାଟିଏ ମିଳେ ନା ରହିବା ପାଇଁ। ତେଣୁ ସବୁବେଳେ ସେ ଦୁଃଖରେ ରହିଥାଏ। ଶାସ୍ତ୍ର ନିନ୍ଦା ଆଉ ବ୍ରାହ୍ମଣ ନିନ୍ଦା କେବେ କରିବନି। ଆମର ପ୍ରତ୍ୟେକ ଭଲ କର୍ମ ଆମକୁ ଭଲ ଫଳ ଦେଇଥାଏ, ଆଉ ଯେତେକ ଖରାପ କାମ, ମନ୍ଦ ଗୁଣ, ଏସବୁ ଆମକୁ ମନ୍ଦ ଫଳ ହିଁ ଦେଇଥାଏ। ତେଣୁ ଯଦି ଆମେ କିଛି ଧର୍ମ କରିଥିବା, ପୁଣ୍ୟ ଅର୍ଜନ କରିଥିବା, ତାହେଲେ ତ ଭଲ ଫଳ ମିଳିବ ନିଶ୍ଚିତ। ଏ ଜନ୍ମ କ'ଣ, ପରଜନ୍ମ କ'ଣ। ଆଉ ଯଦି ଆମେ କେବଳ ପର ନିନ୍ଦା, ପରଚର୍ଚ୍ଚା, ବ୍ରାହ୍ମଣ ନିନ୍ଦା, ଗୁରୁ ନିନ୍ଦା, ଶାସ୍ତ୍ର ନିନ୍ଦା, ପିତୃମାତୃ ତିରସ୍କାର ଏସବୁ କରୁଥିବା, ତାହେଲେ ଆମକୁ ପରଜନ୍ମରେ ଅନ୍ନ କଣିକାଟିଏ ପାଇଁ ଭୋକ ଲାଗୁଥିବ, ଖାଇବା ପାଖରେ ଥିବ, ଖାଇବାକୁ ମିଳୁଥିବ, ହେଲେ ସେ ଖାଇବାରେ ଯେତେବେଳେ ଖାଇବାକୁ ଯାଉଥିବେ ସେତେବେଳେ ଖାଇବାରେ ପୋକ ପଡ଼ିଯିବେ, ସେତେବେଳେ ଆମେ ଖାଇପାରିବାନି। କାହିଁକିନା ଆମେ କାହାକୁ ଦେଇନାହାନ୍ତି। ଆମେ କାହାକୁ ଜଣେ ଅତିଥି ଆସିଥିଲେ ଆମ ଦୁଆର ପାଖରୁ ତାକୁ ଗୋଡ଼େଇ ଦେଇଛନ୍ତି। ତେଣୁ ସେଥିପାଇଁ ଆମକୁ କେବେ କେହି ଦାନା ଦେବେନି, ଆମକୁ ଟିକେ ଖାଦ୍ୟ ମିଳିବା ବି ମଧ୍ୟ କଷ୍ଟ ହେଇଯିବ। ତେଣୁ ଯେତେବେଳେ ଆମେ ପରଜନ୍ମରେ କଷ୍ଟ ଭୋଗ କରିବା, ବାଟରେ ଯାଉଥିବା, ଆମକୁ ଖାଇବା ଜିନିଷ ମିଳିଗଲା, ଗୋଟେ ଜାଗାରେ ଅନ୍ନଛତ୍ର ଦିଆଯାଉଛି, ଆମେ ସେଠି ଗଲେ ଖାଇବାକୁ ମିଳିଗଲା। ଯେତେବେଳେ ଆମେ ଖାଇବାକୁ ଯାଉଥିବା ସେହି ସମୟରେ ଗୋଟେ କୁକୁର ଆସିବ, ଝାମ୍ପି ନେଇକି ପଳେଇବ। ସେତେବେଳେ ଆମକୁ ଜୋରରେ ଭୋକ ହେଉଥିବ, ଆମ ପାଖରେ ଆଉ କିଛି ନଥିବ। ତେଣୁ ସେ ହେଉଛି ଦୈବ ଦଣ୍ଡ। ତେଣୁ ଆମେ ସେତେବେଳେ କ'ଣ କହନ୍ତି? ପ୍ରଭୁ, ହେ ପ୍ରଭୁ, ତୋର କ'ଣ ଏଇ ବିଚାର, ତୋର କ'ଣ ଏଇ ନ୍ୟାୟ? ମୋତେ ଏତେ ଜୋରେ ଭୋକ ହେଉଛି, ଅଥଚ ମୋ ଖାଦ୍ୟଟା ସେ କୁକୁର ଆସି ଟାଣି ନେଇଗଲା। ମୁଁ ଏବେ କ'ଣ କରିବି? ମୁଁ 3 ଦିନ ହେଲା କିଛି ଖାଇନି, ତେଣୁ ବଞ୍ଚିବି କେମିତି? କେବେ କହେନି ଯେ ମୋ କର୍ମର ଫଳ ବୋଲି। ଇଏ ସବୁ ଦୋଷ ଦେଇଥାଏ ପ୍ରଭୁଙ୍କୁ, ବିଧାତାଙ୍କୁ ଦୋଷ ଦିଏ। ମୋ କର୍ମରେ ତୋର ଏମିତି ଲେଖିବାର ଥିଲା, କି ଭୁଲ କରିଛି? ମୁଁ ତ ମୋ ଜୀବନରେ କିଛି ଭୁଲ କରିନି, ଏ ଜନ୍ମରେ କିଛି ଭୁଲ କରିନି, ତାହେଲେ କାହିଁକି ମୋତେ ଏତେ ଦଣ୍ଡ ଦେଉଛ? କାହିଁକି ମୋତେ ଏତେ କଷ୍ଟ ଦେଉଛ? କାହିଁକି ମୋତେ ଭୋକ ଉପାସରେ ରଖିଛ? କାହିଁକି ମୋତେ ଦୁଃଖୀ କରିଛ? କାହିଁକି ମୋତେ ଗରିବ କରିଛ? ବିଧାତାଙ୍କୁ ଦୋଷ ଦିଏ। ସେତେବେଳେ ବିଧାତା ହସୁଥାନ୍ତି, ଆରେ ତୋ ନିଜ କର୍ମ, ତୁ ଯାହା କରିଛୁ ତାହା ପାଉଛୁ। ଏଠି ବିଧାତା କିଛି କରିନାହାନ୍ତି। ବିଧାତା ସବୁବେଳେ ତୋ ସପକ୍ଷରେ ଅଛନ୍ତି। ବିଧାତା ସବୁବେଳେ ତୋ ସପକ୍ଷରେ ଅଛନ୍ତି, ଯେମିତି ତୋତେ କଷ୍ଟ ନ ହଉ, ତୋତେ ଦୁଃଖ ନ ପଡ଼ୁ। ହେଲେ କ'ଣ କରିବି? ତୋ କର୍ମ ହିଁ ତୋତେ ଦୁଃଖକୁ ଟାଣୁଛି। ତୁ ଯାହା କରିଛୁ କେବଳ ତାର ଫଳ ହିଁ ଭୋଗ କରୁଛୁ। ତେଣୁ ତୋ ନିଜ କର୍ମ ତୋତେ କେବଳ ଦୁଃଖ ଆଡ଼କୁ ଟାଣି ନେଉଛି। ତଥାପି ଏ ମଣିଷ ବୁଝେ ନା। ଆମେ ଯେତେବେଳେ ଦୁଃଖ ପାଆନ୍ତି ସେତେବେଳେ କହନ୍ତି, ଏ ଦୁନିଆରେ ଠାକୁର ଫାକୁର କିଛି ନାହିଁ। କ'ଣ ଜଣଙ୍କ ଜୀବନରେ ଏତେ କଷ୍ଟ, ଏତେ ଦୁଃଖ, ତା ଜୀବନ ସାରା କେବଳ ଦୁଃଖ ପାଉଛି, କଷ୍ଟ ପାଉଛି। କିନ୍ତୁ ପ୍ରକୃତରେ ତାହା ନୁହେଁ। ଆମେ ଏମିତି କାମ କରିଥାନ୍ତି ଯେ ସେ ଦୁଃଖ, ଏମିତି ଦୁଃଖ ପାଆନ୍ତି, ସେ ଦୁଃଖକୁ ଭଗବାନ ପର୍ଯ୍ୟନ୍ତ ମଧ୍ୟ ସେ ଦୁଃଖକୁ ସୁଖରେ ପରିଣତ କରିପାରିବେନି। କାହିଁକି ନା ଏଇଟା ଭଗବାନଙ୍କର କର୍ମ ନୁହେଁ, ଆମ ନିଜର କର୍ମ। ଏଠି ଆମେ ଯାହା କରିଛନ୍ତି ତାହା କେବଳ ପାଉଛନ୍ତି। ଏବେ ଯଦି ଯାହା କରିବା, ପରଜନ୍ମରେ ଆମେ ତାହା ହିଁ ପାଇବା। ଏବେ ଯଦି ଭଲ କର୍ମ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ପୁଣି ଥରେ ମଣିଷ ଜନ୍ମ ହେବା, ଆଉ ଏ ଗରିବ ଘରେ ଜନ୍ମ ହେବାନି, ନିଶ୍ଚିତ ବଡ଼ ଲୋକ ଘରେ ଜନ୍ମ ହେଇଥିବା। ଆମ ପାଖରେ ଗାଡ଼ି ଥିବ, ବଙ୍ଗଳା ଥିବ, ଆମ ପାଖରେ ପ୍ରତିପତ୍ତି ଥିବ।
ତେଣୁ ଯିଏ ଯେଉଁଭଳି କାର୍ଯ୍ୟ କରିବ ସେ ସେଇଭଳି ଫଳ ପାଇବ। ଏଠି ପ୍ରଭୁଙ୍କର କିଛି ଦୋଷ ନାହିଁ। ପ୍ରଭୁ ସବୁବେଳେ ଆମ ପାଖେ ପାଖେ ଅଛନ୍ତି, କେବଳ ଆମକୁ ସାହସ ଦିଅନ୍ତି, ଧୈର୍ଯ୍ୟ ଦିଅନ୍ତି। ତେଣୁ ପ୍ରଭୁ କହୁଛନ୍ତି, ମୁଁ ସବୁବେଳେ ତୋ ପାଖେ ପାଖେ ଅଛି, ହେଲେ ମୁଁ କ'ଣ ବା କରିପାରିବି? ତୋ କର୍ମଫଳ ତୋତେ ତ ଭୋଗିବାକୁ ପଡ଼ିବ। ମୁଁ ଚାହିଁଲେ ବି ତୋତେ ଉଦ୍ଧାର କରିପାରିବିନି। ମୋର ଇଚ୍ଛା ଅଛି ତୋତେ ଉଦ୍ଧାର କରିବା ପାଇଁ, ହେଲେ ତୁ ତ ଦିନେ ମୋ କଥାକୁ ଶୁଣିନୁ, ମୋ କଥାକୁ ମାନିନୁ। ତେଣୁ ତୁ ଯେଉଁ ଅବାଟରେ ଯାଇଛୁ, ସେ ଅବାଟରେ ତ କଣ୍ଟା ଅଛି, ସେ ଅବାଟରେ ପଙ୍କ ଅଛି। ତେଣୁ ତୁ ସେ କଣ୍ଟା ଆଉ ପଙ୍କ ରାସ୍ତାରେ ଯାଇଛୁ, ତେଣୁ ତୋତେ ତ ଦିନେ ଫେରିବାକୁ ପଡ଼ିବ ନା। ପୁଣି ସେଇ କଣ୍ଟା ରାସ୍ତାରେ ତୋତେ ଫେରିବାକୁ ପଡ଼ିବ, ପୁଣି ସେଇ ପଙ୍କ ରାସ୍ତାରେ ତୋତେ ଫେରିବାକୁ ପଡ଼ିବ। ତେଣୁ ମୁଁ କ'ଣ କରିପାରିବି, କେମିତି ଉଦ୍ଧାର କରିବି ତୋତେ? ତେଣୁ ଏଠି ଆମେ ସମସ୍ତେ ନିଜ ପାଇଁ ନିଜ ଗୋଡ଼ରେ ଆମେ ନିଜେ କୁରାଢ଼ି ମାରିଛନ୍ତି। ତେଣୁ ଏବେ ପ୍ରଭୁଙ୍କୁ ଦୋଷ ଦେଇ ଲାଭ କ'ଣ ଅଛି? ଯେଉଁମାନେ ପରଧନ ପରନାରୀ ଉପରେ ଲୋଭ ରଖିଥାନ୍ତି, ସେମାନେ କେବଳ ଜନ୍ମ ଜନ୍ମରେ ଦରିଦ୍ର ହେଇଥାନ୍ତି, ଜନ୍ମ ଜନ୍ମ ଯାଏ ଦରିଦ୍ର ହେଇଥାନ୍ତି। ଜଣେ କେତେ କଷ୍ଟ କରି ପରିଶ୍ରମ କରି ଧନ ଉପାର୍ଜନ କରିଛି, ରାତି ନାହିଁ ଦିନ ନାହିଁ ପରିଶ୍ରମ କରି ସେ ଧନ ଉପାର୍ଜନ କରିଛି। ସେ ସବୁତକ ଧନରେ ଗୋଟିଏ ବେକରେ ଗୋଟିଏ, ଗଳାରେ ଗୋଟେ ଚେନ୍ଟେ ପିନ୍ଧିଦେଇଛି, ସୁନାର ଚେନ୍ କରି ପିନ୍ଧିଦେଇଛି। ତାର ସମସ୍ତ ସମ୍ପତ୍ତିକୁ ସେ ଖର୍ଚ୍ଚ କରିକି ଗୋଟେ ଚେନ୍ଟେ କିଣିଛି, ତାକୁ ପିନ୍ଧିଛି। ଆଉ ସେ ଚିନ୍ତା କରିଛି, ଏଇ ସୁନାଟି ରହିଲେ ମୋର ଝିଅର ବିବାହଘର କରିବି, ଏଇ ସୁନାରେ ମୋ ଝିଅକୁ ଦେବି କି ମୋ ଜ୍ୱାଇଁକି ଦେବି, ମୋ ଜ୍ୱାଇଁକି ଉପହାର ଦେବି ଏଇ ସୁନା ଚେନ୍ଟି। ଏମିତି କହି ସେ ଗୋଟେ କିଣିଛି। ତାର ସମସ୍ତ ଧନ ସମ୍ପତ୍ତିକୁ ମାନେ ଖଟି ଖଟି ଯାହା ରୋଜଗାର କରିଥିଲା ତାକୁ ଗୋଟେ ଚେନ୍ଟିଏ କରିଛି, ଗଳାରେ ପିନ୍ଧିଛି, ମନ ଖୁସିରେ ଅଛି। ତେଣୁ ସେ ଚେନ୍ଟିକୁ ହଠାତ୍ ଜଣେ ଚୋର ଆସିଲା, ସେ ଚେନ୍ଟିକୁ ଧରିଲା ଆଉ ଛିଣ୍ଡେଇ ନେଇଗଲା, ଚାଲିଗଲା। ଚିନ୍ତା କରନ୍ତୁ, ଏ ଲୋକଟି କେତେ କଷ୍ଟ କରି ରାତି ଦିନ ଅନିଦ୍ରା ହେଇ ପରିଶ୍ରମ କରି କେତେ ଝାଳ ନାଳ ବୁଆଇ ରୋଜଗାର କରିଥିଲା। ସେ ରୋଜଗାର ଧନକୁ ଆଣି ଗୋଟିଏ ସୁନା ଚେନ୍ଟିଏ କଲା, ଆଉ ସେ ଚେନ୍ଟିକୁ ତାର କନ୍ୟାକୁ ଦବ କି ତାର ଜ୍ୱାଇଁକି ଦବ, ଏ କଥା ଚିନ୍ତା କରିଥିଲା। ତେଣୁ ଚୋରଟି ଯେତେବେଳେ ଆସିଲା, ବିନା ପରିଶ୍ରମରେ ଧରିଲା, ଚାଲିଗଲା। ତେଣୁ ସେ ସୁନା ଚେନ୍ଟି ତାର ହେଇଗଲା। ସେ ଲୋକ କେବେ ଶାନ୍ତିରେ ରହିବ? ତାକୁ କେବେ ନା ଧନ ମିଳିବ, ନା ଅନ୍ନ ମିଳିବ, ନା ବସ୍ତ୍ର ମିଳିବ। ପରଜନ୍ମରେ ତା ପାଖରେ ନା ଅନ୍ନ ଥିବ, ନା ବସ୍ତ୍ର ଥିବ, ନା କିଛି ଥିବ। କେବଳ ଦେଇ ଦେଇ ହେଇ ବୋଲି ଗଞ୍ଜଣା ପାଉଥିବ, ଖାଲି ଦିଅ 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 ବୋଲି ଚିତ୍କାର କରୁଥିବ। ତେଣୁ ଚୈତନ୍ୟ କହୁଛନ୍ତି, ହେ ସୁମନ, ତେଣୁ ଏ ମଣିଷ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରେ, ନିଜେ କଷ୍ଟ ସହେ, ନିଜ ଦୁଃଖ ସହେ, ଏଥିରେ ପ୍ରଭୁଙ୍କର କିଛି ଦୋଷ ନାହିଁ। ଆଉ କ'ଣ କହୁଛନ୍ତି ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକୁ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ, ରାଧେ
ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ରାଧେ ଗୋବିନ୍ଦ